ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାଶୟ ଭଞ୍ଜପଦ ଗାଉଥିଲ, ବର୍ତ୍ତମାନ ଭଞ୍ଜପଦ ଶୁଣ। ସବୁ ଥିଲା ବ ଅନୁପ୍ରାସ, କିନ୍ତୁ ଗୋଟେ ଲେଖିଛନ୍ତି କ ଅନୁପ୍ରାସ କେମିତି ଦେଖ।
ବାह ବାह ବାହ!
ମନା କରୁଛେ କଣ ଖାଲି ବ? କ ଆଇଲା କୋଉଠୁ?
ସେଟା ରାମାୟଣରେ ଖାଲି ବ ଲେଖିଥିଲେ ନା ଆଉ।
ରାମାୟଣରେ କେବଳ ବ? ଆରେ ସବୁ ପ୍ରକାରର ଅଛି ନା, ପୁଣି ସ ଅନୁପ୍ରାସ ଅଛି। ସୁଭଦ୍ରା ପରିଣୟ ଲେଖିଛନ୍ତି ଭଞ୍ଜ, ସ ଅନୁପ୍ରାସ ନା ନାଇଁ? ତେଣୁ ଗୋଟେ ସୁନ୍ଦର ପଦ ଲେଖିଛନ୍ତି। କୁଞ୍ଜବନ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି, କହନ୍ତି ସକଳ କଳ କଣ୍ଠି ଆଗେ କଳ କଣ୍ଠି ପ୍ରୀତି ସୁମାରୀ। ଆରେ କୋକିଳରେ, ଆରେ କୋକିଳରେ, ଆରେ କୋକିଳ, କି କରୁଥିବ ରାମାମଣି? ହଁ ହଁ। ଆଉ କୁସୁମ ସାୟକ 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 ଗୁନ୍ଥୁଥିବ ଟାଣି, ହଁ ହଁ, ସାୟକ ଗୁନ୍ଥୁଥି, କି କରୁଥିବ ରାମାମଣି, କି କରୁଥିବ? କୁଞ୍ଜବନ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି କଳା, କହନ୍ତି ସକାଳେ କଳ କଣ୍ଠି ପାଶେ କଳ କଣ୍ଠି ପ୍ରୀତି ସୁମାରୀ। ଆରେ କୋକିଳରେ, କି କରୁଥିବ ରାମାମଣି, କି କରୁଥିବ ରାମାମଣି? ପୁଅ, କେତେ ସୁନ୍ଦର ପଦ ଲେଖିଛନ୍ତି ଭଞ୍ଜ। ନା ନାଇଁ? ତେଣୁ ଯାହା ହେଉ, ଏଇଭଳି ଆଜ୍ଞା ଯେତେବେଳେ ରାଜା ନହୁଷ ରଖିଲେ ସର୍ତ୍ତ, କହିଲେ ଠିକ ଅଛି, ସର୍ତ୍ତକୁ ପୂର୍ଣ୍ଣ କରି ମୁଁ କ୍ଷଣିକ ମଧ୍ୟରେ ତୁମ ନିକଟକୁ ଆସୁଛି। ଅପେକ୍ଷା କଲେ ଆଜ୍ଞା ଯେ କି ସ୍ୱର୍ଗ ରାଜ୍ୟର ରାଣୀ ସଚି ସୁନ୍ଦରୀ ପତିବ୍ରତା ନାରୀ। କହିଥିଲି ମୋ ମା ପ୍ରଥମରୁ ପତିବ୍ରତା ନାରୀ କଥା। ତେଣୁ ପତିବ୍ରତା ନାରୀ ଯେ ସବୁବେଳେ ମଥାରେ ସିନ୍ଦୁର ଲଗାଉଥିବ। ଯାଇଛନ୍ତି ଆଜ୍ଞା 12 ବର୍ଷ ପାଇଁ ଅଭିଶାପରେ ଅଭିଶପ୍ତ ହୋଇ ରାଜା ଇନ୍ଦ୍ର। ଇଏ ଦ୍ୱିତୀୟ ଇନ୍ଦ୍ର ଆସିଛନ୍ତି ମର୍ତ୍ତ୍ୟପୁରର, କିନ୍ତୁ ପତିବ୍ରତା ନାରୀ ନିଜର ବୁଦ୍ଧି କୌଶଳ ଦ୍ୱାରା ଗ୍ରହଣ କରିବ ନାହିଁ, କିନ୍ତୁ କିଭଳି ଆଜ୍ଞା ଶିକ୍ଷା ଦେଉଛି ମା, ମର୍ତ୍ତ୍ୟର ମାନବକୁ କିଭଳି ଆଜ୍ଞା ବାଟ ଦେଖାଉଛି, ଟିକେ ପରେ ମୁଁ ମା ଶୁଣିବା। କିନ୍ତୁ ଆପଣଙ୍କ ଆଗରେ ଯେଉଁ ରଖିଥିଲି ଯେ ପତିବ୍ରତା ନାରୀ କାହାକୁ କହିବା, ସେ କଥାର ସମାଧାନ କରିବା ନା କ'ଣ କହୁଛ? କରିବା। ତାହେଲେ ଆଜ୍ଞା ଆପଣ ଗାଧେଇବା ପାଇଁ ଯାଉଛନ୍ତି, ଆସିଲା ପରେ ମଥାରେ ସିନ୍ଦୁର ରହୁନି।
କେମିତି ପତିବ୍ରତା ହେବେ?
କେଉଁଠି ମୋ ମା ସିନ୍ଦୁରଟାକୁ ରଖିକି ଗଲେ, ପୁନର୍ବାର ଆସି ସିନ୍ଦୁର ଧାରଣ କଲେ ପତିବ୍ରତା ନାରୀ ହେବେ। କିନ୍ତୁ ଶାସ୍ତ୍ର ପ୍ରମାଣ ଦିଏ ପତିବ୍ରତା ନାରୀ ସିଏ ଯେ ସବୁବେଳେ ମଥାରେ ସିନ୍ଦୁର ଲଗାଉଥିବ। ତାହେଲେ କେତେବେଳେ ଆଜ୍ଞା କେଉଁଠି ସିନ୍ଦୁରଟାକୁ ରଖିକି ଗଲେ, ଗାଧେଇ ଆସି ପୁନର୍ବାର ସିନ୍ଦୁରକୁ ଧାରଣ କଲେ ଆପଣ ପତିବ୍ରତା ନାରୀ ହେବେ। କେତେବେଳେ ନା ଯେତେବେଳେ ଆପଣ ସ୍ନାନ କରିବା ପାଇଁ ଯାଉଛନ୍ତି, ସ୍ନାନ ପୂର୍ବରୁ ସ୍ୱାମୀ ଶୟନ କରିଥିବେ, ଶୟନ ପୂର୍ବରୁ ଆଜ୍ଞା ସ୍ତ୍ରୀଟି ଉଠେଇବ। ସ୍ୱାମୀ ଶୟନ କରିଥିବେ, ସ୍ତ୍ରୀ ଆଜ୍ଞା ଉଠି ଗାଧେଇବା ପାଇଁ ଯିବ। ସେ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ ସମୟ, ରାତି 4ଟା କିମ୍ବା 5ଟା, ରାତି ପାଇନଥିବ। ତେଣୁ ଉଠି ସ୍ୱାମୀ ଶୟନ କରିଥିବେ, ଯିବେ ଆଜ୍ଞା ଗାଧେଇବା ପାଇଁ। ଶାସ୍ତ୍ର ଆଜ୍ଞା ପ୍ରମାଣ ଦେଉଛି କଣ ମୋ ମା କହିଲା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତୁ।
ଡାଲି ହଉନି।
ନାନୀ ଘରେ ଡାଲି ହଉନି।
ନାଇଁ। ତାହେଲେ ସ୍ୱାମୀଙ୍କ ଭୋଜନରେ ଆଜ୍ଞା ପରେ ସ୍ତ୍ରୀଟି ଭୋଜନ କରିବ। ସ୍ୱାମୀ ଶୟନ ପୂର୍ବରୁ ସ୍ତ୍ରୀ କେବେ ଶୋଇବନି। ସ୍ୱାମୀ ଶୋଇଲା ପରେ ଯାଇକି ସ୍ତ୍ରୀ ଶୋଇବ। ଉଠିବା ପୂର୍ବରୁ କିନ୍ତୁ ସ୍ତ୍ରୀଟା ଉଠିବ। ଶାସ୍ତ୍ର ପତିବ୍ରତା ନାରୀର ଲକ୍ଷଣ। ତେଣୁ ଉଠି ଆଜ୍ଞା ସ୍ନାନ କରିବା ପାଇଁ ଯିବ। ଯେତେବେଳେ ସ୍ନାନ କରିବା ପାଇଁ ମୋ ମା ମାନେ ଯିବେ, ଉଠିବା ପୂର୍ବରୁ, ଯିବା ପୂର୍ବରୁ ଗାଧେଇବାକୁ ସ୍ୱାମୀଙ୍କର ଡାହାଣ ପାଦର ବୃଦ୍ଧାଙ୍ଗୁଷ୍ଠି ମନେ ରଖ ମୋ ମା କଥା, ଶାସ୍ତ୍ର କଥା କହିଲେ, ସ୍ୱାମୀଙ୍କର ଡାହାଣ ପାଦର ବୃଦ୍ଧାଙ୍ଗୁଷ୍ଠିରେ ଗୋଟେ ପ୍ରଣାମ କରିବେ, ବୋଲନ୍ତେ ମୁଣ୍ଡିଆ ମାରିବେ। ମଥା ଲାଗିଲା ସ୍ୱାମୀଙ୍କର ପାଦରେ, ସିନ୍ଦୁର ଗଲା ସ୍ୱାମୀଙ୍କର ପାଦକୁ, ଯିବେ ଗାଧେଇବେ। ଗାଧେଇ ଆସିବା ପରେ ପୁନର୍ବାର ଆଜ୍ଞା ସ୍ୱାମୀଙ୍କର ସେଇ ଡାହାଣ ପାଦର ବୃଦ୍ଧାଙ୍ଗୁଷ୍ଠିରେ ଗୋଟେ ପ୍ରଣାମ କରିବେ। ମଥା ଲାଗିବ ସ୍ୱାମୀଙ୍କର ପାଦରେ, ସିନ୍ଦୁର ଆସିବ ମଥାକୁ, ସିଏ ହବ ପତିବ୍ରତା ନାରୀ।
ସାର୍, କଥା ପଚାରିବି?
ହଁ, ତମେ ତ ଜ୍ଞାନୀ ଲୋକଟା ନା।
ସେତିକି ଭଦ୍ରକର ଛୁଆ ବୋଲି ସାର୍ଙ୍କ ପରାମର୍ଶ ନେଇକି ମୁଁ ପଚାରୁଛି।
ତୁ ଭଦ୍ରକର ଛୁଆ, ଆମେ
ଜାଣୁଥିବୁ ଯାହା ତା ଉଲ୍ଟାଟା।
ଉଲ୍ଟାଟା।
ସାର୍, ଏଠି ତ 3 ଦିନ ପାଲା ହବ।
ହଁ। ଆଚ୍ଛା।
ଆଚ୍ଛା, ସକାଳୁ ସକାଳୁ ତ ମୁଁ ଶୋଇଥିବି। ମୋ ସ୍ତ୍ରୀ ତା ଘରେ ଶୋଇଥବ।
ଆଚ୍ଛା।
ସିଏ କାହାକୁ ମୁଣ୍ଡିଆ ମାରିକି ଗାଧେଇ ଯିବ?
ସେ ଗାଧେଇବ ନାହିଁ।
ଆଉ ସିଏ କଣ ମୋ ଭାଇ, ବଡ ଭାଇ ଗୋଡରେ ମୁଣ୍ଡିଆ ମାରିକି ଯିବ?
ଦେଢଶୁର।
ଆମ ବାପା ଗୋଡରେ?
ଶ୍ୱଶୁର।
ଆଉ ସେ କଣ ଗାଧେଇବ ନାହିଁ?
ତ ଯେଉଁ ଭାଇମାନେ ଦୂର ବିଦେଶରେ ଅଛନ୍ତି, ତମ କଥା ନୁହଁ, ମନ୍ତ୍ରର ଯିଏ ଦିନକ ପାଇଁ ସ୍ତ୍ରୀ ହେଇଯାଉଛି, ସିଏ ଯୋଉ ପତିବ୍ରତା ନାରୀ, ହଁ, ତା ସିନ୍ଦୁର ସେ କୋଉଠି ରଖିକି ଯିବ ତା କଥା କହିବି। ତେଣୁ ଯେଉଁମାନେ ଦୂର ବିଦେଶରେ ଅଛନ୍ତି,
ଆର୍ମି ଯୋଉମାନେ ଯାଇଛନ୍ତି।
ଆରେ ଆର୍ମି କଥା କେତେ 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 ଭାଇ ଦୂର ବିଦେଶରେ ରହିକି ଚାକିରି କରୁଛନ୍ତି ନା ନାଇଁ?
ତାଙ୍କ ସ୍ତ୍ରୀ ମାନେ କଣ ଗାଧୋଇ ଦେବେ କି?
ର ତ ସେ ରହିଲେ ଗାଁରେ, ଭାଇମାନେ ଗଲେ ଏଜୁକେଟେଡ ଭାଇମାନେ ଆଜ୍ଞା କର୍ମମୟ ଜଞ୍ଜାଳରେ କର୍ମ କରିବା ପାଇଁ। ଆଚ୍ଛା, ଯେଉଁ ସ୍ତ୍ରୀ ମାନେ ଘରେ ରହିଲେ, ସ୍ୱାମୀ ତ ପାଖରେ ନାହାନ୍ତି, ତାହେଲେ ସେ କେମିତି ପତିବ୍ରତା ନାରୀ ହେବେ? ସ୍ୱାମୀ ତ ନାହାନ୍ତି, ପାଦ କୋଉଠି ଯେ ମୁଣ୍ଡିଆ ମାରିବେ?
ହଁ ତ, କଣ ନଖ ଖଣ୍ଡେ କାଟି ଦେଇ ଯାଇଥିବେ।
କେମିତି ଆଜ୍ଞା ପତିବ୍ରତା ନାରୀ ହେବେ? ହେଲା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କି ଚିହ୍ନିବ ମୋ ପୟର? ହେଲା, ଭକ୍ତିରେ ପ୍ରୀତି ନାହିଁ ଯାର। ହୁର୍ରା। କହିଲା, ଯାହାର ପ୍ରଭୁଙ୍କ ପାଦକୁ ଆଜ୍ଞା ଚିହ୍ନିବାର ଥିବ। ଜଗନ୍ନାଥ ଦାସ କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସ୍ୱାମୀଙ୍କ ସହିତ ବା ସ୍ୱାମୀଙ୍କ ପାଖରେ ଯାର ନିତ୍ୟ ବ୍ରତ ଥାଆନ୍ତୁ ବା ନଥାନ୍ତୁ, ଭକ୍ତି ଥିବ, ଶ୍ରଦ୍ଧା ଥିବ, ଭଲ ପାଇବା ଥିବ। ହେଲା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କି ଚିହ୍ନିବ ମୋ ପୟର? ପ୍ରଭୁଙ୍କୁ ଆଜ୍ଞା ଡାକିବା, ପ୍ରଭୁଙ୍କୁ ଚିନ୍ତା କରିବା, କିନ୍ତୁ ଆଜ୍ଞା ସଂସ୍କାର କହିଲେ କର୍ମଟା ଆମେ ଠିକ କରିବାନି, ତେବେ ସେ ଭକ୍ତି କରି କିଛି ଲାଭ ନାହିଁ। ତେଣୁ ମୂଳ ହେଉଛି ଆଜ୍ଞା ଶ୍ରଦ୍ଧା ଭାବ, ଭକ୍ତି ଭାବ। ନିତ୍ୟ ପ୍ରତ୍ୟହ ଆମେ ମନ୍ଦିର ଯାଉଛେ, ଆଜି କେତେ ମୋ ମା ମାନେ ଉପବାସ ଥିବେ, ହେଲେ କ'ଣ ହବ ଯଦି ସ୍ୱାମୀଙ୍କ ନିକଟରେ ଭକ୍ତି ନ ରହିଲା, ଶ୍ରଦ୍ଧା ନ ରହିଲା, ଭଲ ପାଇବା ନ ରହିଲା, ତାହେଲେ ସେ ଭକ୍ତିରେ କିଛି ଲାଭ ନାହିଁ। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ମୋ ଭାଇ ଗୋଟାଏ ପଦ କହିଲେ। କ'ଣ କହିଲେ? କହିଲେ, ମନ୍ଦିର ମେ ପୂଜା କରେ ପୁଅରେ, ବୁଢା ପୁଅ, ତା ବୁଢୀ ଗଲେ କହିବ। କହିଲା, ମନ୍ଦିର ମେ ପୂଜା କରେ, ଘର ମେ କରେ କ୍ଲେଶ, बापू तो बोझा लगे, देते फिर उपदेश, देते फिर उपदेश, देते फिर बच्चा अब शेष है, दया धर्म इंसान, बच्चा पत्थर के भगवान है, पत्थर दिली निशान, पत्थर दिली निशान, पत्थर दिली निशान। ହଉଛି ନା ନାଇଁ? ମନ୍ଦିରରେ ପୂଜା, ପୂଜା ସାରିକି ଆସିବେ, ଘରେ ଦେଖିଲା କ୍ଲେଶ ବୋଲନ୍ତେ କଳି।
କଳି।
କଜିଆ ଆଜ୍ଞା କରିବେ।
ହଁ।
ସେଥିରେ କଣ ଲାଭ?
ନାଇଁ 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 ନାଇଁ।
ନା ନାଇଁ, ବଚ୍ଚା ଅବଶେଷ ହେ ଦୟା ଧର୍ମ ଇନିଶାନ।
ସାନ ସାନ।
ଆଉ ଏ କଳି ଯୁଗରେ ଦୟା ଧର୍ମ ଇନସାନ କହିଲେ ବିବେକ ବିବେଚନା ନାହିଁ। କାହିଁକି?
କାହିଁକି?
କହିଲେ ପଥର କେ ଭଗବାନ ହେ, ଯାହାକୁ ଆମେ ପୂଜା କଲେ ସେ ପଥରର ଭଗବାନ। ତେଣୁ ଇନସାନ ହେଇଗଲା ପଥର।
ଚଳନ୍ତି ବାପାକୁ ମୁଁ ଖାଇବାକୁ ନ ଦେବି, ପଥରକୁ ତ ପୂଜା କରୁଛ।
ଆଉ ଗୋଟେ ପଦ ବାବା କହିଲେ, କହିଲା ଦୟା ଧର୍ମ କାହା ମୂଲ ହେ। ଏ ପୁଅ, ଦୟା ଧର୍ମର ମୂଳ।
ଦୟା ଧର୍ମ ମୂଳ କଣ?
କଣ ଦୟା ଧର୍ମର ମୂଳ କଣ?
କହିଲ।
ଆରେ ଦୟା ଧର୍ମର ମୂଳଟା, ଯୋଉ ଧର୍ମ କର୍ମ ଜାଣିଛ ନା ନାଇଁ?
ହଁ ଆଜ୍ଞା ଆଜ୍ଞା।
ଧର୍ମର ମୂଳଟା ହେଲା ବାପା ଦୟା। ପାପ ମୂଳ ଅଭିମାନ। ପାପର ମୂଳ ହେଲା ଅଭିମାନ। ଧର୍ମର ମୂଳ ଦୟା।
ଦୟା।
ପାପର ମୂଳ ତୁଳସୀ ଦୟା ନ ଛୋଡ଼ିଏ।
ଅଭିମାନ।
ତୁଳସୀ ଦାସ କହିଲେ, जब तक घट में प्राण, जब तक घट में, जब तक बिनु विश्वास भकति नहीं, तेहि नर भई राम। बिनु विश्वास भकति राम कृपा बिनु सफल न हो जीवन नोहे विश्राम, जीवन नोहे जीवन। भाई भाई करता नहीं भाई पर विश्वास, भाई भाई करता नहीं बहने पराई हो गई साली खस में खास, साली खस में, साली खस में। वो बीबी को मत दीजिए दिल की कोई भेद, ए बीबी को मत दीजिए दिल की कोई, फिर सारी में बात फिरी होंगे बाद में खेद, होंगे बाद में खेद, होंगे बाद में। मैं मैं करके सब मारे, मैं मैं करके खाली हो गई गाँव, ए खाली। मैं मैं କହିଲେ ମୋର ମୋର କରି, ଧନ ମୋର, ବ୍ୟାଙ୍କ ବାଲାନ୍ସ ମୋର, ପୁଅ ଝିଅ ସ୍ତ୍ରୀ ହେଲା ମୋର।
ଆଉ କଣ ତମର?
କହିଲା करते रहो भजन राम की, होंगे सब हिसाब, होंगे सब हिसाब, होंगे। राम नाम के आसरा करते करल राम, राम नाम के। କହିଲା ରାମ ନାମ କେ ଆସରା, ରାମ ନାମଙ୍କର ଆସରା କରି ସବୁ କାର୍ଯ୍ୟ ଆଜ୍ଞା ଆରମ୍ଭ କରିବା ନା ନାଇଁ? ତ ସବୁ କାର୍ଯ୍ୟ ଆଜ୍ଞା ଆରମ୍ଭ କଲେ ସବୁ କାର୍ଯ୍ୟର ଆଜ୍ଞା ସଫଳ ପାଇପାରିବା। ତେଣୁ ପ୍ରଭୁଙ୍କର ନାମ ଯେଉଁଠି ନାହିଁ ସେଠି ଆଜ୍ଞା କିଛି ନାହିଁ।
କିଛି ନାହିଁ।
ପ୍ରଥମ ହେଲା ପ୍ରଭୁଙ୍କର ନାମ। ତେଣୁ ଆଜ୍ଞା ସନ୍ଥ ତୁଳସୀ ଦାସ କହିଲେ, ଜବ ତକ ଘଟ ମେ ପ୍ରାଣ, ଯେ ପର୍ଯ୍ୟନ୍ତ ଇଏ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସମର୍ପଣ ନା ନାଇଁ? ତେଣୁ ହଉ, ତେଣୁ ଆମେ ତ ପଦଟିଏ କହିଲେ ବି ପ୍ରଯୁଜ୍ୟ ହବନି। କାହିଁକି ନା ଆମେ ଆଜି କହିଲେ ନଦିଆଟିଏ କରିବା, କିନ୍ତୁ କାଲିକି ରଖିଲେ ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଛନ୍ତି, କହିଲା କାଲ କରେ ସୋ ଆଜ କରେ।
ନାଇଁ ନାଇଁ ନାଇଁ। କଣ କଣ?
ତେଣୁ କୌଣସି କାର୍ଯ୍ୟକୁ ମୋ ବାପା କାଲିକୁ ରଖିବନି, କାଲି ରଖିଲେ କାଳ ଚାଲି ଆସିବ। ଯେକୌଣସି କାର୍ଯ୍ୟ କରିବ କାଲିକି କରିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ କାଲି ନୁହଁ ଆଜି କର। ଆଜି କହିଲେ କେତେବେଳେ କରିବ? କହିଲେ କାଲ କରେ